ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି। ଶନିବାର ରାତି 2ଟା 20ରୁ ଦ୍ବାର ଫିଟା ନୀତି ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କ ମଙ୍ଗଳା ଆଳତି ସହ ସମସ୍ତ ନୀତିକାନ୍ତି ଦିନ 12ଟା 30 ସୁଦ୍ଧା ସମ୍ପନ୍ନ ହୋଇଛି। ରାତିରେ ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ସ୍ବତନ୍ତ୍ର ନୀତି ଅନୁଷ୍ଠିତ ହେବ। ସେପଟେ ଭାଦ୍ରବ ପୂର୍ଣ୍ଣିମା ଅବସରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଏବଂ ଇନ୍ଦ୍ରହାତୀ ପ୍ରସ୍ତାବ ଅନୁଷ୍ଠିତ ହୋଇଛି।
ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି। ଶନିବାର ରାତି 2ଟା 20ରେ ଦ୍ବାର ଫିଟା ନୀତି ପରେ ପରେ ମଙ୍ଗଳା ଆଳତି ସହ ଅନ୍ୟ ନୀତିକାନ୍ତି ସବୁ ସଅଳ କରାଯାଇଛି। ଦିନ 12ଟା 57 ମିନିଟରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ଥିବାରୁ 12:30 ସୁଦ୍ଧା ଶ୍ରୀମନ୍ଦିରରେ ସମସ୍ତ ଦେବନୀତି ସମ୍ପନ୍ନ କରାଯାଇଛି। ଏଥିସହ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଛନ୍ତି ଶ୍ରଦ୍ଧାଳୁ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ ହେବା ପରେ ମହାପ୍ରଭୁଙ୍କର ସ୍ବତନ୍ତ୍ର ନୀତି ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ହେବ। ସେହିପରି ଗ୍ରହଣ ମୋକ୍ଷ ପରେ ମହାପ୍ରଭୁଙ୍କର ଅନ୍ୟ ସମସ୍ତ ନୀତି ସମ୍ପନ୍ନ କରାଯିବ।
ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ଆଜି ଅଭଡ଼ା ଖାଇଲି। ସବୁଠୁ ଭଲ କଥା ହେଲା ଏଠି ଚନ୍ଦ୍ରଗ୍ରହଣ ହେଲା ମଧ୍ୟ ଆଜି ସମସ୍ତେ ଦର୍ଶନ କରୁଥିଲେ, ସେଇଥିପାଇଁ ମୋତେ ମଜା ବି ଲାଗିଲା। ମହାପ୍ରଭୁଙ୍କୁ କହିଲି କି ମୁଁ କେମିତି ଭଲ ପାଠ ପଢ଼େ। ମୋ ମାମା କହନ୍ତି ମୁଁ ଟିକେ ଦୁଷ୍ଟ, ତେଣୁ ମୁଁ ଦୁଷ୍ଟଟା କେମିତି ଦୁଷ୍ଟାମି କମ୍ କରେ, ସେଇଥିପାଇଁ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି।
ନୀତି ନିର୍ଘଣ୍ଟ କରାଯାଇଥିଲା, ୟା ପୂର୍ବ ଆଲୋଚନାରେ ତାହା ନିର୍ମାଣ କରାଯାଇଛି ଆଉ ଅତି ଶୀଘ୍ର ମଧ୍ୟ ନୀତି ସମାପନ କରାଯାଇଛି, ଯାହା ଆମେ ପ୍ରମାଣ ପାଇଲୁ ଇନ୍ଦ୍ର ହାତୀଙ୍କର ବନ୍ଦାପନାକୁ ନେଇକରି, ଯେଉଁଟାକି ରାତ୍ରବେଳା କରାଯାଏ, ସେଟା 12ଟା 45 ପୂର୍ବରୁ ଯେଉଁ ହାଣ୍ଡି ଛାଡ଼ ଅଛି ସେ ମଧ୍ୟରେ ଆମର ନୀତି ନିର୍ଘଣ୍ଟ କରାଯାଇଥିଲା। ଭାଦ୍ରବ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ। ଇନ୍ଦୁ ପୂର୍ଣ୍ଣିମା ଅର୍ଥ ଇନ୍ଦ୍ରଙ୍କର ସହିତ ଦେବତାଙ୍କର ମିଳନ ହୁଏ। ଯେଉଁ ଦେବତାଙ୍କର ଇନ୍ଦ୍ରର ମିଳନ ହୁଏ, ତା ମଧ୍ୟାହ୍ନ ଭୋଗ ପରେ ହୁଏ, ରାତ୍ରବେଳା କରାଯାଏ। ଇନ୍ଦ୍ର ହାତୀର ନୀତି ମଧ୍ୟ ସରିଲାଣି। ବର୍ତ୍ତମାନ ସନ୍ଧ୍ୟା ଆଳତି ସରିକିରି ନୀତି ସମାପନ କରାଯାଇଛି। ବାକି 9:30 ପରେ 9ଟା 45 ପରେ ଯାହା ନୀତି ସମାପନ କରାଯିବ।
ସେହିପରି ଆଜି ଭାଦ୍ରବ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଏବଂ ଇନ୍ଦ୍ର ହାତୀ ପ୍ରସ୍ତାବ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଆଳତି ବଢ଼ିବା ପରେ ଆଜ୍ଞାମାଳ ପ୍ରାପ୍ତି ହୋଇ ଦୋଳଗୋବିନ୍ଦକୁ ବଟମୂଳ ପାଲିଙ୍କିରେ ବିଜେ କରାଯାଇଥିଲା। ପଟୁଆରେ ଠାକୁରଙ୍କ ପାଲିଙ୍କି ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଠାକୁରଙ୍କୁ ଶୀତଳ ଭୋଗ ଅର୍ପଣ କରାଯିବା ସହ ଇନ୍ଦ୍ର, ଚନ୍ଦ୍ର ଏବଂ ଗୋବିନ୍ଦଙ୍କୁ ବନ୍ଦାପନା କରାଯାଇ ଇନ୍ଦ୍ର ହାତୀ ପ୍ରସ୍ତାବ ଅନୁଷ୍ଠିତ ହୋଇଛି। ତେବେ ଚନ୍ଦ୍ରଗ୍ରହଣ ଥିବାରୁ ଇନ୍ଦ୍ର ବନ୍ଦାପନା ନୀତି ସହିତ ଅନ୍ୟାନ୍ୟ ନୀତିକାନ୍ତିକୁ ନିର୍ଦ୍ଧାରିତ ସମୟ ପୂର୍ବରୁ କରାଯାଇଛି।
ଆଉ ଦେବନୀତି କରାଯିବ ନାହିଁ କିମ୍ବା ପାକ ଗ୍ରହଣ କରାଯିବ ନାହିଁ ଏବଂ ଏହି ଚନ୍ଦ୍ରଗ୍ରହଣଟି ଦୀର୍ଘ 3.5 ଘଣ୍ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଅର୍ଥାତ୍ ରାତ୍ରି 9ଟା 57 ମିନିଟ୍ 22 ସେକେଣ୍ଡରୁ ଆରମ୍ଭ କରି ରାତ୍ରି 1 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ଏହା ଲାଗି ରହିବ।
ତ ମାଘ ସ୍ନାନ ଅର୍ଥ ପ୍ରଭୁ ତ ଛୁଆରେ ବହିଛନ୍ତି, ଦର୍ଶନ ବନ୍ଦ କଲେ ଲକ୍ଷ ଲକ୍ଷ ଭକ୍ତ ରହିଯିବେ। ପ୍ରତ୍ୟେକଟି ଗ୍ରାମରେ ମନ୍ଦିର ଏତେ ଭିଡ଼ ନଥାଏ, ସବୁଠି ଦ୍ୱିପହରେ ମଧ୍ୟ ମହାପ୍ରଭୁଙ୍କର ଶୟନ ଥାଏ। ଶ୍ରୀମନ୍ଦିର ଆମ ଦ୍ୱିପହରେ ଶୟନ ନାହିଁ, କାରଣ ମହାପ୍ରଭୁ ସଦା ଜାଗ୍ରତ, ସଦାବେଳେ ଜାଗ୍ରତ ଅଛନ୍ତି। ଭକ୍ତଙ୍କ ଦର୍ଶନ କରିପାରିବେ, କିନ୍ତୁ ନୀତି ହେବ ନାହିଁ ଚନ୍ଦ୍ରପରାଗ ସକାଶେ। ଏ ଚନ୍ଦ୍ରପରାଗର ଯାହା ନୀତି ସମାପନ ହେବାର ଥିଲା, ଯାହା ନିର୍ଘଣ୍ଟ କରାଯାଇଥିଲା, ଯାହା ଆମର ନୂତନ ପରିଚାଳନା କମିଟି ବସି ନିଷ୍ପତ୍ତି ନେଇଥିଲେ, ସେ ଅନୁଯାୟୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୀତି ସମାପନ କରାଯାଇଅଛି।
ଚନ୍ଦ୍ରଗ୍ରହଣ ପାଇଁ ସମସ୍ତ ଦେବାଳୟରେ ଦେବନୀତି ବନ୍ଦ ଥିବାବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।